ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସକାଳୁ ସକାଳୁ ଆମେ ବିଜ୍ଞାନାଗାର ଖୋଲି ଦେଇଛୁ ଆଉ କଇଁଛ ଉପରେ ଗବେଷଣା ଷ୍ଟାର୍ଟ କରିଦେଇଛୁ। ସେ 2 ଦିନ ହେଲା ଆରାମସେ ତା ଭିତରେ ପଶିଥିଲା, କିନ୍ତୁ ଆମେ ତାକୁ ଖୋଳିକି, ସେ 2 ଦିନ ହେଲା ଯେହେତୁ କିଛି ଖାଇନଥିଲା, ସେ କାହିଁ ଖାଇନି, କ'ଣ ପିଇନି, ଆମେ ସେଥିପାଇଁ ସେଠି କ'ଣ ଗବେଷଣା କରି ଚାଲିଛୁ। ତାକୁ ବାହାର କରିକି ଖାଇବାକୁ ଦେଇକି ପୁଣି ତାକୁ ଛାଡ଼ିଦେବୁ ବୋଲି ଭାବିଛୁ, କିନ୍ତୁ ଆଗକୁ ଦେଖନ୍ତୁ କ'ଣ ହେବ। ଆଉ ତାପରେ ଫାଷ୍ଟ ମୁଁ କହିବାକୁ ଚାହୁଁଛି ଯେ ମୁଁ ନିଜ ଶପଥ ମୁଁ ନିଜେ ଭାଙ୍ଗି ଦେଇଛି। ମୁଁ କହିଥିଲି ଯାହା ବି ହେଲେ ମୁଁ ବ୍ଲଗ୍ ପକେଇବି, ଯାହା ବି ହଉ, କିଛି ନ କଲେ ବି କିଛି କଲେ ବି। ହେଲେ ସମସ୍ତଙ୍କ ଦେହ ଖରାପ, ତ ସେଥିପାଇଁ ମୁଁ କିଛି ବ୍ଲଗ୍ ବନେଇ ପାରୁନି। ଆଉ ସମସ୍ତଙ୍କ ଦେହ ଖରାପ ବେଳେ ମୁଁ ବ୍ଲଗ୍ ପକେଇ ପାରିବିନି, କାହିଁକିନା ମୋ ନେଚରରେ ନାହିଁ କିଏ କାହାର ଦେହ ଖରାପ ହେଇଥିବ ମୁଁ କହିବି ସାଙ୍ଗମାନେ ଦେଖନ୍ତୁ କାହା ଦେହ ଖରାପ ଅଛି। ମୁଁ ସେମିତିଆ ତ ନୁହଁ, ମୁଁ କରିପାରିବିନି, ମୁଁ ଜାଣିଛି। କାହିଁକି ନା ମୁଁ ଗୋଟେ ଲୋକ, କାହାର ଦେହ ଖରାପ ହେଇଗଲେ ମୋତେ ହିଁ ସବୁ ସମ୍ଭାଳିବାକୁ ପଡ଼େ। ଆଉ ଯଦି ସବୁ କିଛି କରିବି, କାହାର ଯତ୍ନ ନେବି କି କାହାକୁ ମାନେ ମୁଁ କହିବାକୁ ଚାହୁଁଛି ଯେ ଯତ୍ନ ନେବାକୁ ପଡ଼େ ନା ଦେହ ଖରାପ ବେଳେ, ତ ଯତ୍ନ ନେଇକି ଆଉ ଥରେ ବ୍ଲଗ୍ କରିହେବନି। ମୁଁ କରିପାରେନି, କିଏ କରୁଥିବ ଯଦି କରୁଥିବ, ସେଥିପାଇଁ ସରି।
ଶୁଖେଇକି
ତ ଗ୍ରାଇଣ୍ଡିଙ୍ଗ କରି।
କୁଆଡ଼େ ଗଲା ସିଏ କେଜାଣି। ଗ୍ରାଇଣ୍ଡିଙ୍ଗ କରି ଶୁଖେଇ କଡ଼କଡ଼ କରି ରଖିଲି।
ସେଇ ରୋଷେଇ ଘରେ ଯୋଉ ଥୁଆ ହେଇଥିଲା।
ହଁ।
ଗୋଟେ ଡବା ଭିତରେ।
ଗ୍ରାଇଣ୍ଡିଙ୍ଗ ହେଇନି।
ଏଇଟା ଭଲ କମଳା ନୁହଁ, ଏଇଟା ତୁ ଖା।
ଏଇଟା ସାଙ୍ଗେ ସାଙ୍ଗେ ଛାଡ଼ିଗଲା ନା? ଏ ଆର ଏଇ ଯୋଉ ଇଏ କରି କାଟିକି ଜୁସ୍ ବାହାର କଲେ ଯାଇକି ହବ ନାଇଁ? ନାଇଲେ ମାମା।
ୟେସ୍।
କହିଦେ ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ। ଜୟ ଜଗନ୍ନାଥ। ଏଇଟା କ'ଣ ମାମା? ଅରେଞ୍ଜ। ଓକେ, ନେ ଅରେଞ୍ଜ ଆମ କରିଦେ। ବିଚରା ଟୋଟାଲ ତାକୁ ଏଠି ଭଲ ଲାଗୁନି କି କ'ଣ? ଅ ଓ क्यूटी पाई को अब जीने दो, जीने दो। ଏଇଠି ଏଇଠି ଚାଲିଲା ଚାଲିଲା।
ଟିକେ ପୋଛି ଦିଏ ତତେ।
ପଶିବ କାହିଁ? ସେ ତ ତାର ଯାଇକି କୋଉ ଭଲ ଜାଗାରେ ପଶିବ କି? ସେ ତ ଯିବ ଏଇଲା। ଛାଡ଼ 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 ଦେ, ଯାଉ ଯାଉ।
ଯା।
ହଁ, ଥୋଇ ଦେ, ଇଏ ନହେଲେ ଭଙ୍ଗା ଭଙ୍ଗି କରି ଉପରେ ଚଢିବ।
ଏ ରହ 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 ରହ, ଥାମ୍ବା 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 ଥାମ୍ବା, ଦେଖ, ଥାମ୍ବା।
ଚାଲ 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 ଚାଲ।
ଆରେ ଆରେ ଆରେ, ଏଇଟା ଏଇଟା ତୋର ଜାଗା ଏଇଟା।
ଆରେ ତାକୁ ପୋତି ଦେ ନା, ସେ ନିଜେ ପଶିଯିବ। अब जाके आया मेरे बेचैन दिल को करार। ढक चिकी ढक चिकी ढक चिकी।
ରହୁଛି।
ଆରେ ଏଇ, ମୋର ଆଉ କୁଣ୍ଡ ଯଦି ଖରାପ କରିଛୁ ନା ତୁ,
ସେ ଆ ଭିତରେ ପଶିବ।
ତ ଫୋପାଡ଼ି ଦେବି। ଏ ଏ ଯା ନା, ତା ଭିତରେ ପଶୁନା, ତା ଭିତରେ ପଶି ବାଡ଼େଇ ପକେଇବି ତୋତେ।
ବୋଉ କହୁଛି।
ହଁ ରେ ବାବୁ, ଟଟ।
ବୋଉ କହିଲା।
ସାଙ୍ଗମାନେ, ଏଠି ମୁଁ ପଳେଇ ଆସିଲି ମୋ କର୍ମକ୍ଷେତ୍ରକୁ, ମାନେ ରୋଷେଇ କରିବାକୁ। ଯେଉଁ ରୋଷେଇକୁ କି କେହି ଖାଉନାହାନ୍ତି, କେଜାଣି କ'ଣ ମୁଁ ଜାଣିନି। ବାକି ତ ସମସ୍ତଙ୍କ ଦେହ ଖରାପ ଅଛି, ତ ସେଥିପ୍ରତି ଧ୍ୟାନ ରଖିକି ମୁଁ ଭାତ ଡାଲମା କରିଦେଉଛି। ଆଉ ବାକି ରହିଲା, ମୁଁ ଏବେ ମୋ ନିଜର ବ୍ଲଗ୍ ଦେଖୁଥିଲି ଏଡ଼ିଟିଂ ବେଳେ, ଜାଣି ହେଉନି, ବଟ୍ ମୁଁ ନିଜେ ଏବେ ଏଠି ମାନେ ଦେଖିଲା ପରେ, ବ୍ଲଗ୍ ପବ୍ଲିଶ କଲା ପରେ, ଏବେ ମୁଁ ଯେଉଁ ଭିଡ଼ିଓରେ କହୁଛି କି ଏମିତି ସମସ୍ତେ ଭାବୁଛନ୍ତି ଯେ ମୁଁ କାମ କରୁନି, କେବଳ ମୋ ହଜବେଣ୍ଡ ହିଁ କାମ କରୁଛନ୍ତି। ଏଇଟା ଦେଖିକି ମୋତେ ବହୁତ ନିଜ ଉପରେ ରାଗ ଚିଡ଼ିଲା, ରାଗ ଲାଗିଲା କି ମୁଁ କ'ଣ ପାଇଁ ଏକ୍ସପ୍ଲାନେସନ୍ ଦେଉଛି କାହାକୁ ବି। ଆଉ ଯେଉଁମାନେ କହୁଛନ୍ତି କି ତୁ ତ କିଛି କାମ କରୁନୁ, ତୋ ହଜବେଣ୍ଡ ମାନେ କରୁଛନ୍ତି, ଯଦି ବି ମାନେ ସେ ଯେଉଁମାନେ କହୁଛନ୍ତି, ଏକରେ ତ ସେମାନଙ୍କର ମାନେ ସେମାନେ ଭାବୁଛନ୍ତି ଏଇଟା ତୁମ ପ୍ରୋବ୍ଲେମ୍ ନୁହେଁ, ସେମାନଙ୍କ ପ୍ରୋବ୍ଲେମ୍ କି ସିଏ ଏମିତି ଭାବୁଛନ୍ତି ବୋଲି। ତାପରେ ମୁଁ ଏକ୍ସପ୍ଲାନେସନ୍ ଦେଉଛି, ସେଇଟା ମୋ ଭୁଲ କି ଯଦି ମୋ ହଜବେଣ୍ଡ ଘରେ କାମ କଲେ, ଯଦି ସେ ମୋତେ ହେଲ୍ପ କରିବା ପାଇଁ ଚାହୁଁଛନ୍ତି କି କ'ଣ, ଏଇଟାରେ ଭୁଲ କ'ଣ? ସେ କରିପାରନ୍ତି। ତାଙ୍କ ନିଜ ଇଚ୍ଛା ହେଉଛି କିଛି କରିକି ଖାଇବା ପାଇଁ, ତ ସେ ନିହାତି କରିକି ଖାଇପାରିବେ। ତାଙ୍କ ଘର ଆଉ ଫ୍ୟାମିଲି ଆମ ଦୁଇ ଜଣଙ୍କର, ତ ସିଏ ସବୁକିଛି କରିପାରିବେ ଇକ୍ୱାଲି। ଆଉ ସେ ମୋତେ ହେଲ୍ପ କରିବା ପାଇଁ କରୁଛନ୍ତି, ସେଥିପାଇଁ ବହୁତ ଭଲ କରୁଛନ୍ତି। ଆଉ ସେଥିପାଇଁ ମୁଁ ଏକ୍ସପ୍ଲାନେସନ୍ ଦେଉଛି ନା, ସେଇଟା ମୁଁ ନିଜ ମୋତେ ନିଜ ଉପରେ ଖରାପ ଲାଗିଲା କି ମୁଁ ସେଇଟା କାହିଁକି କହୁଛି, ସମସ୍ତଙ୍କୁ ଏକ୍ସପ୍ଲାନେସନ୍ ଦେଉଛି। ତ ସେଇଟା ଯଦି କିଏ ବି ତାକୁ ଭାବୁଛନ୍ତି କି ଭୁଲ ହେଉଛି ବୋଲି, ସେଇଟା ତାହେଲେ ତାଙ୍କ ପ୍ରୋବ୍ଲେମ୍, ସେଇଟା ମୋ ପ୍ରୋବ୍ଲେମ୍ ନୁହଁ। ମୋର ମାନେ ମୋର ଭୁଲ କେବଳ ଏତିକି କି ମୁଁ ସେଇଟାକୁ କ୍ଲାରିଫିକେସନ୍ ଦେଉଛି କ'ଣ କହିକି। ମୋ ହଜବେଣ୍ଡ ମୋତେ ମାନେ ସାହାଯ୍ୟ କରୁଛନ୍ତି, ଏଇଟା ମୁଁ ବହୁତ ଥ୍ୟାଙ୍କଫୁଲ୍ କି ସେ ହଁ ସେ ମୋତେ ହେଲ୍ପ କରୁଛନ୍ତି। ବାକି ମୁଁ ଆଉ କାହାକୁ କିଛି ପ୍ରୁଭ୍ କରିବା ପାଇଁ ଚାହୁଁନି କି ମୁଁ କମ୍ କାମ କରୁଛି କି ସିଏ ଅଧିକା କାମ କରୁଛନ୍ତି, ସିଏ କାମ କଲାବେଳେ ମୁଁ ଦେଖୁଛି, ମୁଁ କାମ କଲାବେଳେ ସେ ଦେଖୁନି। ଏଗୁଡ଼ା ସବୁ କହିବା ମୋର ବହୁତ ବଡ଼ ଭୁଲ। ମୁଁ ସେଇଟା ରିଏଲାଇଜ୍ କଲି ମୋ ନିଜର ବ୍ଲଗ୍ ଦେଖିଲା ପରେ। ମୁଁ କହିଲି, ଏତେ ସବୁ ମୁଁ କାହିଁକି କହୁଛି? ମାନେ କିଏ ଇଚ୍ଛୁକ ବି ଜାଣିବା ପାଇଁ କି ମୁଁ କ'ଣ କରୁଛି ଘରେ, କ'ଣ କାମ କରୁଛି, ମୋ ଘରେ ମୁଁ କ'ଣ କାମ କରୁଛି, ମୁଁ କାମ କରୁଛି କି ନାହିଁ, ସେଥିପ୍ରତି ଜାଣିବା ପାଇଁ କେହି ଇଣ୍ଟରେଷ୍ଟେଡ଼୍ ବି ନୁହନ୍ତି। ଆଉ ମୁଁ ସେଗୁଡ଼ାକ କାହିଁକି କହୁଛି ମୁଁ ବି ଜାଣିନି। ବାକି ସେଇଟା ମୋର ଭୁଲ ଥିଲା। ଆଉ ମୁଁ ମୋ ଘରେ କେତେ କାମ କରୁଛି, କ'ଣ କାମ କରୁଛି, ସେଇଟା ମୋ ଭିତରେ ହିଁ ମୁଁ ଜାଣିଛି, ମୋ ଘର ଲୋକ ଜାଣିଛନ୍ତି। ବାକି ମୋ ଶାଶୁଘର ଲୋକ ତାଙ୍କର କିଛି ପ୍ରୋବ୍ଲେମ୍ ହେଉନି ତ କାହାର କିଛି କ'ଣ ହିଁ ପ୍ରୋବ୍ଲେମ୍ ହେଇପାରେ? କାହିଁକିନା ମୋ ଘର ଲୋକ ମୋତେ କହନ୍ତି କି ଯାହା ବି ହଉ, ଅଫିସରୁ ଆସିଲେ ବି ସିଏ ଗୋଟେ ଲୋକ ଘର ଦିନଯାକ କାମ କରୁଛି, ତୋତେ ତାକୁ ସାହାଯ୍ୟ କରିବା କଥା। ମାନେ ଆଙ୍କୁ କହନ୍ତି, ମୋ ହଜବେଣ୍ଡକୁ, ତୋତେ ସାହାଯ୍ୟ କରିବା କଥା, ତୁ ତାକୁ ସାହାଯ୍ୟ ଯେମିତି ହେଲେ ବି କର, କାହିଁକିନା ସିଏ ଏକୁଟିଆ ହିଁ ସବୁ କରୁଛି। ତ ସେଥିପାଇଁ ମୁଁ ବହୁତ ଥ୍ୟାଙ୍କଫୁଲ୍।
ହାଇ। ହାଇ। ଦେଖିଲା କହିଦେଲୁ ଭିଡ଼ିଓରେ। Hi. Hello guys. How are you? I'm totally fine.
Fine.
ହଉ ଗାଇଜ ମାନେ ସବୁ ଆମର
ମାନେ ସବୁ।
କେତେଟା ବାଜିଲାଣି? କେତେଟା? 1:30 ବାଜିଲାଣି। ଆମର ରୋଷେଇ ଚାଲିଛି। ମୋ ଭଉଣୀ ଏପର୍ଯ୍ୟନ୍ତ ରୋଷେଇ ବି କରିସାରିନି। କ'ଣ କହିବି ମୁଁ? ପୁଣି ଗାଧେଇବି କେତେବେଳେ, ଖାଇବି କେତେବେଳେ? ମୋତେ ଭୋକ ବି ହେଲାଣି। 1:30 ବାଜିଲାଣି ଆସିକି। ସକାଳୁ କିଛି ଖାଇନି ମୁଁ। ଖାଲି ଦୁଇଟା ସେଉ ଆଉ ମିକ୍ସଚର୍ ଟିକେ ଆଉ ଗୋଟେ କମଳାଟେ ଆଉ ଚା କପ୍ଟେ ପିଇଥିଲି, ଆଉ କିଛି ଖାଇନି। ଭୋକ ହେଲାଣି। ତୁ ମୂଳା ଭଜା କରିବୁ?
ତୁ ସକାଳୁ ମୋ ଦିମାଗ ଖାଉଛୁ।
ମୁଁ ଖାଇବିନି ମୂଳା ଭଜା, ମୁଁ ଖାଇବି ନାହିଁ କଦାଚିତ। ମୋ ପାଇଁ ଆଳୁ ସିଝେଇ ଦେବୁ, ମୁଁ ଭାତ ଆଳୁ ଖାଇଦେବି।
ଜମା କିଛି ଆଳୁ ସିଝା ଆଳୁ ସିଝା ନାହିଁ।
ମୁଁ ଖାଇବିନି ମୂଳା ଭଜା।
ବାଜା।
ଦେଖିଲେ ଗାଇ, ଭଉଣୀକୁ ଦେଖିଲେ ତ? ମୁଁ କହିଲି ମୂଳା ଭଜା ଖାଇବିନି, କହୁଛି ବାହାର ଯା। ମୁଁ ଆଜି ରହିଛି ବୋଲି, ମୁଁ ଆଜି ତା ଘରେ ରହିଛି ବୋଲି ଏତିକି କଥା ଶୁଣିଲି।
ମାଇ ହୋମ୍ ମାଇ
माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर।
Home my rules.
ତୋ ଘର କୋଉଟା? ଭାଇନା ଘର।
ଗୁଦୁ ନେ।
ଯେପର୍ଯ୍ୟନ୍ତ ଭାଇନା ନ କହିଛନ୍ତି ସେପର୍ଯ୍ୟନ୍ତ ମୁଁ ଯିବିନି।
ଭାଇନା ପଚାରିଲୁ, କହିବେ କାହା ଘର।
ଭାଇନା।
ଦି ଜଣଙ୍କର କାହାର ନୁହଁ।
ଏ ଘରଟା କାହାର?
ଓଏ ଗୁଦୁ ନେ।
ଭାଇନା, ଏ ଘରଟା କାହାର? କାହାର?
ସମସ୍ତଙ୍କର ଦେହ ଖରାପ, ମେଡିସିନ ମଗା ହେଇଛି।
ତାଙ୍କର ମାନେ ବାବୁଙ୍କର ମୋର। ବାଇ। ବେ ଆଉ ମୁଁ କାହାକୁ କହେ? ଗୁଡୁ, ଆସ।
ବୁଦୁକୁ ଆସ, ମତେ ତୁ ଆଉ ବେ। କଣ ଆସି ପଚାରୁଛି ଦେଖିଲି।
କଣ କଣ ମାଉସୀ ପଚାର, କଣ କହୁଛି? ସକାଳୁ ଖାଇନି ତ ତାର ଗ୍ୟାସ୍ ହେଇଯାଇଛି, କୁଛୁ ବି ଗପୁଛି। ମୋ ପୁରା ଥଣ୍ଡାରେ ପୁରା ନାକ ଦିଟା ବନ୍ଦ, ଦିଟା ନାକ ମାନେ ପୁରା ବନ୍ଦ। ମୁଁ ପାଟି ବାଟେ ନିଶ୍ୱାସ ନଉଛି।
पूछा किसी ने? पूछा किसी ने? किसी ने नहीं पूछा।
ମାନେ ଆମେ ଏବେ ବାହାରିଲୁ ଏକ୍ଜିବିସନ୍ ଗ୍ରାଉଣ୍ଡ ଶିଶିର ସରସକୁ। ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଥିଲୁ ଶିଶିର ସରସ ମେଳାରେ। ଆଉ ବାକି ଏଗୁଡ଼ା ହେଉଛି ବାହାର, ଏଗୁଡ଼ା ତ ସବୁ ପଡ଼ି ହିଁ ଥାଏ ଏକ୍ଜିବିସନ୍ ଗ୍ରାଉଣ୍ଡ ବାହାରେ, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଲାଗେ, ଆଣିବା ପାଇଁ ନୁହଁ, କାହିଁକିନା ମୁଁ ଏଗୁଡ଼ା କିଛି ଆଣେନି କି ମୋତେ ଲାଗେ ଏଇଟା ଭଲ ପଡ଼ିବନି, ତ ମୋତେ ଦେଖିବା ପାଇଁ ଭଲ ଲାଗେ ଏଗୁଡ଼ା ସବୁ। ଆଉ ତା ଭିତରେ ଯାହା ବି ସବୁ ପଡ଼ିଥିଲା ସାଙ୍ଗମାନେ, ମୁଁ କିଛି ଆଣିନି। ବାକି ମୁଁ ବୁଲାବୁଲି କରି ଦେଖିବା ପାଇଁ ଖାଲି ଯାଇଥିଲି ଯେ କ'ଣ କ'ଣ ପଡ଼ିଛି। ବାକି ଏଇଟା ଫାଷ୍ଟ ଏମିତିଆ ସବୁ କାଉଣ୍ଟର ଗୁଡ଼ାକ ଥିଲା। ଆଉ ଗ୍ରୋସରୀ ବାଲା କି ଜିନିଷ, ଔଷଧି ଜିନିଷ, ଏଗୁଡ଼ା ସବୁ କ୍ରକରି ଜିନିଷ ରୋଷେଇ ଘରେ ନିହାତି ଦରକାର ପଡ଼ିବ। ବଟ୍ ମୋତେ ଏଗୁଡ଼ା ସବୁ ଆଣିବା ପାଇଁ ବହୁତ ରିସ୍କି ଲାଗେ। ଆଉ ଯଦି ମୋ ପାଖରେ ପଇସା ଥାଆନ୍ତା, ତାହେଲେ ମୋତେ ଏଗୁଡ଼ା ଭଲ ଲାଗିଥାନ୍ତା। ଯେହେତୁ ମୋ ପାଖରେ ନାହିଁ ପଇସା, ସେଥିପାଇଁ ମୋତେ ଏଗୁଡ଼ା ସବୁ ଖରାପ ଲାଗୁଛି। ତ ଖରାପ ଲାଗୁନି ମାନେ ପସନ୍ଦ ଆସୁନି। ତ ଏସବୁ ସାଇଡ଼୍ ବାଲେ ବ୍ୟାଙ୍ଗଲ୍ସ ବାଲା ସବୁ ଥିଲା, 100 ଟଙ୍କା, 200 ଟଙ୍କା ବାଲା। ଆଉ ଚୁଡ଼ି ଖରାପ କରିଦେଲା। ଆଉ ଏଇଠି ସବୁ ଜିନିଷପତ୍ର ଥିଲା। ଏଇ ଇୟରିଙ୍ଗସ୍ ଗୁଡ଼ା ଗୋଟାକ 200 ଟଙ୍କା ଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ହେଇଥିଲା। ହେଲେ ଇୟରିଙ୍ଗସ୍ ପିଛା, ଗୋଟା ଇୟରିଙ୍ଗସ୍ ପିଛା 200 ଟଙ୍କା ଖର୍ଚ୍ଚ କରିବାକୁ ଜମା ବି ଇଚ୍ଛା ହେଲାନି ମୋତେ। ଏତେ ବାଲା ମୋର ପଇସାର ଇୟରିଙ୍ଗସ୍ ନାହିଁ ବି ମୋର କିଛି। ମୁଁ ବାକି 50-60 ଟଙ୍କା ଏମିତି ମ୍ୟାକ୍ସିମମ୍ କିଣେ ୟୁଜ୍ କରିବା ପାଇଁ ମ୍ୟାଚିଂ ବାଲା।
କେତେ? ହାଫ୍ କେଜି 130। ଏଇ ପ୍ୟାକେଟ୍ ଗୁଡ଼ା।
ଆଉ ଯେହେତୁ 100 ଟଙ୍କା ବାଲା ଇୟରିଙ୍ଗସ୍ ବି ମିଳୁଛି।
ଏଇଟା 100 ଟଙ୍କା।
ଏସବୁ ଫ୍ରେଗ୍ରେନ୍ସ ଗୁଡ଼ାକ ବି 200 ଟଙ୍କା, 100 ଟଙ୍କା।
ଏଗୁଡ଼ା ଏଗୁଡ଼ା କୋଉ
ବାକି ମେଳା ତ ସବୁ
ସବୁ ଫ୍ରେଗ୍ରାନ୍ସ ଅଲଗା ଅଲଗା।
ସେଟା ଲାଷ୍ଟ ଦିନ ଥିଲା, ଆମେ ଯାଇଥିଲୁ।
କସ୍ତୁରୀ, ଚନ୍ଦନ।
ଦିନ ଏକ୍ସଟେଣ୍ଡ ହେଇଥିଲା। ତ ସବୁ ଲୋକ ଜିନିଷପତ୍ର ବାଛି ବୁଛି ସବୁ ନେଇଯାଇଥିଲେ। ଏଗୁଡ଼ାକ ଲୁହାର ଜିନିଷ ଗୁଡ଼ାକ ସବୁ, ଆଉ ସବୁ 400, 500, 300 ଏମିତି ଟଙ୍କା କହୁଥିଲେ। ମୁଁ ଏତେ ପଇସା ଇଏ ସବୁ ହେଉଛି, ମୁଁ ଯାଇଥିଲି କାହିଁକି? ମୋର ମେନ୍ ମକସଦ ଥିଲା ମୁଁ ସେଠି ବୁଲିକି ଆସିବି, ହେଲା, ବୁଲିକି ଆସିବି, ଟିକେ ଲେମନ୍ ଟି ପିଇକି ଆସିବି, ଯେଉଁଟାକି ମୁଁ ପିଇକି ମୋ ହାତକୁ ପୋଡ଼ି ବି ଦେଇଥିଲି, ବଟ୍ ତାକୁ ମୁଁ ଦେଖେଇନି କ୍ୟାମେରାରେ। ଆଉ ବାକି ଏଗୁଡ଼ା ସବୁ ସୁଟ୍ ଗୁଡ଼ାକ ଲେଡ଼ିଜ୍ମାନଙ୍କ ପାଇଁ, ଯେଉଁଟାକି ମୁଁ ପ୍ରାଇସ୍ ପଚାରିନି ସତରେ ସାଙ୍ଗମାନେ, ମୁଁ ଖାଲି ଦେଖିକି ପଳେଇ ଆସିଲି। ଏଗୁଡ଼ା ସବୁ ଦୁପଟ୍ଟା ଗୁଡ଼ାକ ବାହାରେ ଥିଲା ଆଉ ବହୁତ ସୁନ୍ଦର ସୁନ୍ଦର, ମାନେ ଡିଜାଇନର୍, ମାନେ ବହୁତ ଭଲ ଦେଖାଯାଉଥିଲା। ଏଇଟାକୁ ମ୍ୟାଚିଂ କରି ପକେଇଲେ ବହୁତ ସୁନ୍ଦର ଦେଖାଯିବ। ବାକି ମୋର ତ ଆଣିବାର ନଥିଲା। ଆଉ ଏଗୁଡ଼ା ସବୁ ରୋଷେଇ ଘରର ମସଲା ମସଲି ସବୁ ଜିନିଷ ଥିଲା। ଏଗୁଡ଼ା ଖାଲି ମୁଁ ଯାଇଥିଲି ଯେହେତୁ ମୋ ସାଇଡ଼୍ରେ ଥିଲା, ମୁଁ ଏଗୁଡ଼ା ସବୁ କ୍ୟାପଚର୍ କରିଦେଇଥିଲି। ଏଇଟା ସମ୍ବଲପୁରୀ ପ୍ୟାଟର୍ନର କିଛି ଡ୍ରେସ୍ ସବୁ, ସବୁ ଷ୍ଟେଟ୍ର ସେଗୁଡ଼ା ସବୁ ପଡ଼ିଥିଲା। ସବୁ ଜିନିଷପତ୍ର, କାଠର ଜିନିଷ, ମାଟିର ଜିନିଷ, ସବୁର ଜିନିଷ ଏଇଠି ପଡ଼ିଥିଲା। ଏଗୁଡ଼ା ସବୁ ବାଉଁଶ ବାଲା ଜିନିଷ, ବାଉଁଶ ତିଆରି ହେଇଥିଲା ଆଉ ବହୁତ ହି ସୁନ୍ଦର ସୁନ୍ଦର ସବୁ ହେଇଥିଲା।
Disturb, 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 disturb. ମୁଁ ଧରିବି।
My turn, my turn. Ah, tissue, tissue, tissue,
ହଁ, ଏଇସା ଆଉ ହଁ।